ନିଖିଳ ଓଡ଼ିଶା ଜୀବିକା ମିଶନର ପ୍ରତିବାଦ ବିକ୍ଷୋଭ କରୁଛନ୍ତି ଶହ ଶହ ମହିଳା ଏବଂ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, 2 ଦିନ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ କ'ଣ ତାଙ୍କର ଦାବି ରହିଛି, ଆମେ ତାଙ୍କଠାରୁ ସିଧାସଳଖ ଭାବରେ
ନମସ୍କାର, ମୁଁ ଗୀତାଞ୍ଜଳି ବିଷୋୟୀ, ଜୈନ ପ୍ରସାଦ ବିଏଲ୍ଏଫ୍ ଶିକ୍ଷକ।
ଏ ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ କ'ଣ ଆପଣଙ୍କ ଦାବି ରହିଛି ଏବଂ କାହା ଉଦ୍ଦେଶ୍ୟରେ ଆପଣ ପ୍ରତିବାଦ କରୁଛନ୍ତି ଏବଂ କ'ଣ ଦାବିପତ୍ର ଦେବାକୁ ଆସୁଛନ୍ତି?
ମାନେ ଦାବିପତ୍ର ମୋର ହେଲା ଏଇଆ କି ଯେ ଆମେ ଆଜି ଯେଉଁ ବ୍ଲକ ଘେରାଉ କରିଛୁ, ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ତ ତାଙ୍କଠୁ ଉପରକୁ ବି ଅଛନ୍ତି ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ମ୍ୟାମ୍, ତାଙ୍କୁ ବି ଆମେ ଜଣେଇଛୁ କି ଜଣାଇବାକୁ ଚାହୁଁଛୁ।
ସେତେବେଳେ ତ ସରକାର ସ୍କୁଟି ଦେଇଥିଲେ ଏବଂ ମହିଳାମାନଙ୍କୁ ସ୍କୁଟି ଦେଇ ଏବଂ ପ୍ରତିଟି ମହିଳାଙ୍କୁ ମଧ୍ୟ ଯେଉଁ ଜୀବିକା ମିଶନରେ କର୍ମଚାରୀ ଥିଲେ, ମହିଳାମାନଙ୍କୁ ଦେଇଥିଲେ ସ୍କୁଟି। ଏବଂ ଏବେ ଆପଣ ଯଦି ପ୍ରତିବାଦ କରୁଛନ୍ତି, ସେ ଯେଉଁ ସ୍କୁଟି ଆଣିଛନ୍ତି ତାହାର କିସ୍ତି କେମିତି କ'ଣ ଆପଣ ଭରଣ କରୁଛନ୍ତି?
ସେଇ କଥା ତ ଆଜି ଆମର ଆଜ୍ଞା ଯେ ଆମ ପାଇଁ ଏତେ ଚିନ୍ତାର ବ୍ୟସ୍ତ ମାନେ ବିଷୟ ହେଇଯାଇଛି ଯେ ମା ମାନେ, ଯେଉଁ ମା ମାନେ ଘର କୋଣରେ ବସିଥିଲେ, ଆଜି ଯଦି ତାଙ୍କୁ ଦାଣ୍ଡକୁ ଅଣାଗଲା, ଯେଉଁ ମା ମାନେ ଓଢ଼ଣା ଦେଇ ଘରେ ଛୁଆ ପିଲା ତାଙ୍କର ଫ୍ୟାମିଲି କଥା ବୁଝୁଥିଲେ, ତାଙ୍କୁ ଯଦି କିଛି ସ୍ୱାବଲମ୍ବୀ କରିବା ପାଇଁ ଯଦି ଆମର ସରକାର ଯଦି ଦାଣ୍ଡକୁ ଆଣିଲେ, ଦାଣ୍ଡରୁ କି ଆଜି ବ୍ଲକ ହଉ କି ଗାଁ ଗାଁ ହଉ ବୁଲିକି ଯାହା କିଛି ତାଙ୍କର ନିଜସ୍ୱ ମାନେ କାହା ଉପରେ ସ୍ୱାମୀ କି ପରିବାର ଉପରେ ନିର୍ଭରଶୀଳ ନ ହେବା ପାଇଁ ଯଦି ତାଙ୍କୁ ଯୋଗ୍ୟତା ଦିଆଗଲା, ସେ ଯୋଗ୍ୟତା ଯଦି ଆଜି ଛଡ଼େଇ ନେବାକୁ ଚାହୁଁଛନ୍ତି, ତାହେଲେ ସେଇଥିପାଇଁ ସାର୍ ଆମେ କିଛି ଏଇଥିପାଇଁ ଆମର ଦାବି ଆଜି କରିବାକୁ ଆସିଛୁ ଯେ ଆମର ଯେଉଁ ସ୍କୁଟି ଲୋନ୍ ଦେଇଥିଲେ, ତ ଆମେ ବି ଯେଉଁ ବିଏଲ୍ଏଫ୍ରେ ଅଛୁ, ଆମେ ଏତେ ବି ସାଲେରୀ ପାଉନଥିଲୁ, କିନ୍ତୁ ଏଇଥିରେ ଆମର ସମ୍ମାନ ବେଶୀ ଥିଲା। ତାପରେ ଗଲେ ଯେଉଁ ସ୍କୁଟି ଲୋନ୍ ଦେଲେ
ଯେମିତି ଆମେ କହିପାରିବା ସରକାର ବଦଳିଲେ ତ ଏଇ ଯେଉଁ ଜୀବିକା ମିଶନର ପରିବର୍ତ୍ତନ ମଧ୍ୟ ଆସିପାରୁଛି ବୋଲି ଆପଣ କହିପାରିବେ?
ଲାଗୁଛି ଯେ ଆମକୁ ସେମିତି କିଛି ହିଁ ଲାଗୁଛି। ଆଜି ଯାଏଁ ଯେଉଁ ସରକାର ଥିଲେ, ସେ ଯିଏ ବି ହୁଅନ୍ତୁ, ସରକାର ତ ସବୁବେଳେ ଆମେ ସରକାରଙ୍କର କାମ କରି ଆସିଛୁ। ସରକାର କର୍ମଚାରୀ ହେଲେ, ଛୋଟ ହେଲେ ବି ସରକାରଙ୍କର କର୍ମଚାରୀ, ବଡ଼ ହେଲେ ବି ସରକାରଙ୍କର କର୍ମଚାରୀ। ଆମେ ଯେହେତୁ କାମ କରି ଆସିଥିଲୁ, ଆଜି ଯାଏଁ ଯେଉଁ 25 ବର୍ଷ ଧରି ଆମେ କାମ କରି ଆସିଥିଲୁ, ତାର ଆଗରୁ ସାଲେରୀ ନଥିଲା, କିନ୍ତୁ ବର୍ଷେ ଦେଢ଼ ବର୍ଷ ହେଲା ସାଲେରୀ ଭାବରେ ଯାହା ଆମକୁ 2000 ହଉ କି 2500 ହଉ ଭାବରେ ଦେଲେ, ତ ସାଲେରୀ ପାଇବାର ଗୋଟେ ବର୍ଷ ବି ଦେଢ଼ ବର୍ଷ ହେଇନି। ଆଜି ଯଦି ଆମକୁ ଆମର ଏଇ ସାଧାରଣ ଚାକିରି ହଉ ତାହା ବି ଯଦି ଆମକୁ ବାହାର କରିଦିଆଯାଉଛି, ସେଟା ଆମକୁ ବହୁତ କଷ୍ଟ ହେଉଛି। ଆଉ ଯେଉଁ ସ୍କୁଟି ଲୋନ୍ କଥା କହିଲେ ଆପଣ, ସ୍କୁଟି ଲୋନ୍ ଯଦି ଆମ ହାତରୁ ଯଦି ଆଜି ଜୀବିକା ଛଡ଼େଇ ନିଆଯାଉଛି, ତାହେଲେ ସେ ସ୍କୁଟି ଲୋନ୍କୁ ଆମେ କିଭଳି ଭାବରେ ସୁଝିବୁ?
ନିଶ୍ଚିତ ଭାବରେ ଆପଣ ଭାବରେ ଶୁଣିପାରୁଥିଲେ, ଯାହା ସ୍କୁଟି ଲୋନ୍ କେମିତି ସୁଝିବୁ ତାହା ଗୋଟିଏ ଚିନ୍ତାର କାରଣ ମଧ୍ୟ ପାଲଟିଛି। ଏବଂ ଅନ୍ୟ ଜଣେ ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୁଁ ମିନତି ଝାଡ଼ଖଣ୍ଡ ପଞ୍ଚାୟତର।
ଆଜ୍ଞା, ହେଲେ ଆପଣ ଟୋଟାଲ 25ଟା ପଞ୍ଚାୟତରୁ ଆସିଛନ୍ତି ଜଗନ୍ନାଥ ପ୍ରସାଦ ବ୍ଲକକୁ। ଆଜି ବିଡ଼ିଓଙ୍କୁ ଦେଖା କରିବେ ଏବଂ ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବେ।
ଯେ ସରକାର ଯେତେବେଳେ ଥିଲେ, ନୂଆ ହଉ ବା ପୁରୁଣା ହଉ, ତାହେଲେ ଆମର କିଛି ବି ଅଭିଯୋଗ ନାହିଁ। କିନ୍ତୁ ଯେଉଁ ସରକାର ଆସୁଛି, ଆମେ ତାଙ୍କ ପାଇଁ କାମ କରୁଛୁ। କିନ୍ତୁ ଆଜି କାହିଁକି ଯେ ଯେଉଁ ସରକାର ଆସିଛନ୍ତି, ଆମେ 25 ବର୍ଷ ହେଲା ଆମେ ବିନା ପାରିଶ୍ରମରେ କାମ କରୁଥିଲୁ, କିନ୍ତୁ ଏ ସରକାର ମାନେ କିଛି ଦିନ ହେଇନି, ମାନେ ଏମିତି ଗୋଟେ ଝଟକା ଦେଇଛନ୍ତି ଯେ ମାନେ ଆମ ମନୋବଳ ଭାଙ୍ଗି ଯାଇଛି। ଯାହାକି ଆଜି ଆମେ ଏତେ ମାନେ ଆମକୁ ଏତେ ଖରାପ ଲାଗୁଛି। ଆମେ ପଇସା ପାଇଁ କାମ କରୁନଥିଲୁ, ଆମେ ଆମ ନିଜ ସମ୍ମାନ ପାଇଁ କାମ କରୁଥିଲୁ।
ନିଶ୍ଚିତ ଭାବରେ ଯାହା ସେ କହିବା କଥା ହେଉଛି, ଗୋଟିଏ ସମ୍ମାନ ପାଇଁ କାମ କରୁଥିଲେ ଏବଂ ସରକାର ବଦଳିଛନ୍ତି, କିନ୍ତୁ ତାଙ୍କର ଦୁଃଖ ଦୁର୍ଦ୍ଦଶା ଆହୁରି ମଧ୍ୟ
ବଢ଼ିଯାଇଛି, କିଛି ବି କମିନି। ମାନେ ସମ୍ମାନ ବି ଆମର ନେଇକି ଯାଉଛନ୍ତି। କାହିଁକି ନା ଯେତେବେଳେ ମ୍ୟାଡ଼ାମ କହିଥିଲେ ମିଶନ ଶକ୍ତି ଆଗେଇବ, କିନ୍ତୁ ଆଗେଇବା ଆଗରୁ ଆମେ ଏତେ ଦୌଡ଼ୁଛୁ ଯେ ମାନେ ଆମକୁ ନିଜକୁ ଖରାପ ଲାଗିଲାଣି ତାଙ୍କ ପାଖକୁ ଯିବା ପାଇଁ।
ଗୋଟେ କଥା ରହୁଛି, ଏବେ ଦେଖନ୍ତୁ ପ୍ରଭାତ ପରିଡ଼ା, ଯେମିତି ଆପଣ ମହିଳାଙ୍କର ଜଣେ ମା କହିପାରିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିପାରିବେ।
ମା ମା ମୁଖ୍ୟମନ୍ତ୍ରୀ, ଯାହାକି ଆମେ ଭାବିଥିଲୁ ଗୋଟେ ନାରୀ, ସେ ଆମ କଥା କିଛି ଶୁଣିପାରିବେ, ଆମକୁ ଆଗକୁ ଆହୁରି ନେଇପାରିବେ, ମାନେ ଏତେ ଶହ ଶହ ମାନେ ହଜାର ହଜାର ମାଙ୍କର ଦୁଃଖ ବୁଝିବେ ବୋଲି ଆମେ ବହୁତ କିଛି ଆଶା ଥିଲା।
ଦେଖନ୍ତୁ, 2 ଦିନ ଧରି ଯେଉଁ ରାଜ୍ୟବ୍ୟାପୀ ବିକ୍ଷୋଭ କରିବେ, ଯଦି ସରକାର ଏଇ 2 ଦିନ ଧରି ଯଦି ଶୁଣିବେନି ଆପଣଙ୍କ ଆନ୍ଦୋଳନ, ତେବେ କ'ଣ କରିବେ ଆଗକୁ?
ଯୋଉ ପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଓହରିବୁ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଯେଉଁ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି, ରାଜରାସ୍ତାରୁ ସେମାନେ ଆନ୍ଦୋଳନ କରିବାକୁ ମଧ୍ୟ ପଛେଇବେନି। ଏବଂ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, ଯାହା ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିକୁ ଆସୁଛନ୍ତି ଏବଂ ବିଡ଼ିଓଙ୍କୁ ଦାବିପତ୍ରଟି ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ରଟି ଦେବାକୁ ମଧ୍ୟ ଆସିଛନ୍ତି ଶହ ଶହ ମହିଳା ଏବଂ ଖରାରେ ମଧ୍ୟ ଛିଡ଼ା ହୋଇ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଏବଂ କେବେ ଏମାନଙ୍କର ସରକାର ଶୁଣିବେ ଏହି ଦାବିପତ୍ରକୁ ନେଇ, ତାହା ଦେଖିବାକୁ ବାକି ରହିଲା। ଜଗନ୍ନାଥ ପ୍ରସାଦ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ରୁହାଣୀ ଟିଭି।